ତେବେ ଦର୍ଶକ ବନ୍ଧୁ, ସିରିଏଲ୍ ହୀରୋ ସୁମନ କୁମାର ରାଜଧାନୀରେ ଭଲ ପାଇ ଏହି ଅଭିନେତ୍ରୀ ସହିତ ଲଭ୍ ସେକ୍ସ୍ କାରବାର କଲା ପରେ ଧୋକା ଦେଇଛନ୍ତି। ତାପରେ ଅଭିନେତ୍ରୀ ଜଣକ ଥାନାରେ ହେଲେ ଦ୍ୱାରସ୍ଥ, ତାପରେ ଜେଲ୍ ଗଲେ ହିରୋ ସୁମନ କୁମାର। ତେବେ ଏହି ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ତ ଆଗରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ଏଠାରେ ହିରୋ ଭାବେ ଅଭିନୟ କରୁଥିବା ସାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସାଇଙ୍କର ପ୍ରକୃତ ନାମ ହେଉଛି ସୁମନ କୁମାର ବା ସୁମନ ମହାରଣା। ତେବେ ସୁମନ କୁମାର ବର୍ତ୍ତମାନ ସାର୍ଥକ ଟିଭି ସର୍ବଜିତା ଅନୁରେ ଅଭିନୟ କରୁଛନ୍ତି। ତେବେ ଅଭିନେତ୍ରୀ ସାରାଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସାରା ସିରିଏଲ ସହିତ ବହୁତ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଦୁହେଁ ସାରା ଏବଂ ସୁମନ କୁମାର ସୁଟିଂ ସେଟ୍ରୁ 2 ବର୍ଷ ହେଲାଣି ଭଲ ପାଇ ଆସୁଥିଲେ ଏବଂ ନିଜ ନିଜ ଭଲ ପାଇବା ଫଟୋ ନିଜ ସୋସିଆଲ ଆକାଉଣ୍ଟରେ ବା ଇନଷ୍ଟାଗ୍ରାମରେ ଛାଡ଼ୁଥିଲେ ବା ପୋଷ୍ଟ କରୁଥିଲେ, ଯାହାକି ଦର୍ଶକମାନେ ମଧ୍ୟ ଜାଣିଛନ୍ତି, ଆଗରୁ ଅପଡ଼େଟ୍ ମଧ୍ୟ ଅଛି। ତେବେ ଦର୍ଶକନ୍ତୁ, ତାଙ୍କ ଭଲ ପାଇବା ଦୁଇ ପରିବାର ମଧ୍ୟ ଜାଣିଥିଲେ ଏବଂ ଦୁଇ ପରିବାର ମଧ୍ୟ ବହୁତ ଖୁସି ଥିଲେ ତାଙ୍କ ଭଲ ପାଇବାକୁ ନେଇ ଏବଂ ଆଗାମୀ ଦିନମାନଙ୍କରେ ତାଙ୍କର ବିବାହଘର ବା ବାହାଘର ହୋଇଥାନ୍ତା। ତେବେ ଦର୍ଶକବନ୍ଧୁ, ଆଗାମୀ ମାସରେ ତାଙ୍କର ବାହାଘର ହେବାର ଥିଲା। ତେବେ ବର୍ତ୍ତମାନ ଦେଖିଲେ ବହୁତ ଦିନ ସାରାଙ୍କ ସହିତ ରିଲେସନସିପ୍ରେ ରହିବା ପରେ ଛାଡ଼ି ଦେଇଛନ୍ତି ହିରୋ ସୁମନ କୁମାର ଏବଂ ଅନ୍ୟ ଏକ ଝିଅକୁ ଭଲ ପାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ସାରା ଏବଂ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ହିରୋ ସୁମନ କୁମାରକୁ ବର୍ତ୍ତମାନ ଆରେଷ୍ଟ କରିନେଇଛନ୍ତି ପୁଲିସ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ଆଗକୁ ପାଆନ୍ତୁ।